ଓମ୍ ଶାନ୍ତି। 30 ଜାନୁଆରୀ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ତୁମର ଶୁଣାଣି ହେଉଛି। ବାବା ତୁମକୁ ଦୁଃଖରୁ ଉଦ୍ଧାର କରି ସୁଖକୁ ନେଇଯାଉଛନ୍ତି। ବର୍ତ୍ତମାନ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ତୁମକୁ ଘରକୁ ଯିବାକୁ ହେବ। ବର୍ତ୍ତମାନ ତୁମର ଶୁଣାଣି ହେଉଛି। ବାବା ତୁମକୁ ଦୁଃଖରୁ ଉଦ୍ଧାର କରି ସୁଖକୁ ନେଇଯାଉଛନ୍ତି। ବର୍ତ୍ତମାନ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ତୁମକୁ ଘରକୁ ଯିବାକୁ ହେବ। ପ୍ରଶ୍ନ: ସର୍ବଦା ଯୋଗଯୁକ୍ତ ରହିବା ତଥା ଶ୍ରୀମତରେ ଚାଲିବାର ଆଜ୍ଞା ବାରମ୍ବାର ପ୍ରତ୍ୟେକ ପିଲାମାନଙ୍କୁ କାହିଁକି ମିଳୁଛି? ସର୍ବଦା ଯୋଗଯୁକ୍ତ ରହିବା ତଥା ଶ୍ରୀମତରେ ଚାଲିବାର ଆଜ୍ଞା ବାରମ୍ବାର ପ୍ରତ୍ୟେକ ପିଲାମାନଙ୍କୁ କାହିଁକି ମିଳୁଛି? ଉତ୍ତର: କାହିଁକି ନା ଏବେ ଅନ୍ତିମ ବିନାଶର ଦୃଶ୍ୟ ତୁମ ସମ୍ମୁଖରେ ରହିଛି। କୋଟି କୋଟି ମନୁଷ୍ୟ ମରିବେ, ପ୍ରାକୃତିକ ବିପର୍ଯ୍ୟୟ ହେବ। ସେହି ସମୟରେ ତୁମର ସ୍ଥିତି ଯେପରି ସ୍ଥିର ରହିବ। ସବୁ ଦୃଶ୍ୟକୁ ଦେଖି ମଧ୍ୟ ମିରୁଆ ମୌତ ମଲ୍ଲୁକା ଶିକାର, ଅର୍ଥାତ୍ କାହାର ସର୍ବନାଶ ତ କାହାର ପୁଷ ମାସ, ଏପରି ଅନୁଭବ ହେଉଥିବ। ସେଥିପାଇଁ ଯୋଗଯୁକ୍ତ ହେବାକୁ ପଡ଼ିବ। ଶ୍ରୀମତରେ ଚାଲୁଥିବା ଯୋଗୀ ପିଲାମାନେ ହିଁ ମଉଜରେ ରହିବେ। ସେମାନଙ୍କର ବୁଦ୍ଧିରେ ରହିବ ଯେ ଆମେ ତ ପୁରୁଣା ଶରୀରକୁ ଛାଡ଼ି ନିଜର ଶାନ୍ତିଧାମ ଘରକୁ ଯିବୁ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ଆତ୍ମିକ ପିଲାମାନଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରୁଛନ୍ତି ଅଥବା ଆତ୍ମାକୁ ବୁଝାଉଛନ୍ତି, କାହିଁକି ନା ଆତ୍ମାମାନେ ଭକ୍ତି ମାର୍ଗରେ ବହୁତ ମନେ ପକାଇଛନ୍ତି। ସମସ୍ତେ ସେହି ଏକମାତ୍ର ପ୍ରେମିକଙ୍କର ପ୍ରେମିକା ଅଟନ୍ତି। ସେହି ଆତ୍ମିକ ପ୍ରେମିକାମାନେ ଶିବ ବାବାଙ୍କର ଚିତ୍ର ତିଆରି କରି ସମସ୍ତେ ପୂଜା କରୁଛନ୍ତି। ତାଙ୍କଠାରୁ କ'ଣ ମାଗିବାକୁ ଚାହୁଁଛନ୍ତି, ଏକଥା ମଧ୍ୟ ଜାଣିନାହାନ୍ତି। କିନ୍ତୁ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି। ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କୁ ପୂଜା କରୁଛନ୍ତି। ସମସ୍ତେ ତାଙ୍କୁ ସର୍ବଶ୍ରେଷ୍ଠ ବୋଲି ଭାବୁଛନ୍ତି। ଯଦିଓ ଧର୍ମସ୍ଥାପକ ଅଟନ୍ତି, କିନ୍ତୁ ଏମାନେ ମଧ୍ୟ ପୁନର୍ଜନ୍ମ ନେଇ ନେଇ ତଳକୁ ଖସି ଆସିଛନ୍ତି। ବର୍ତ୍ତମାନ ସମସ୍ତେ ଆସି ଅନ୍ତିମ ଜନ୍ମରେ ପହଞ୍ଚିଛନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ହୋଇଯାଇଛି। ମୁଁ ତୁମ ସମସ୍ତଙ୍କୁ ଘରକୁ ନେଇଯାଉଛି। ମୋତେ ସମସ୍ତେ ଏହି ପତିତ ଦୁନିଆରେ ଆସିବା ପାଇଁ ଡାକୁଛନ୍ତି। ମୋତେ କେତେ ସମ୍ମାନ ଦେଉଛନ୍ତି। କହୁଛନ୍ତି, ଏହି ପତିତ ଦୁନିଆ ପରଦେଶକୁ ଆସ। ତେବେ ନିଶ୍ଚିତ ଭାବରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି, ସେଇଥିପାଇଁ ହିଁ ଡାକୁଛନ୍ତି। ଗାୟନ ରହିଛି, ପତିତ ପାବନ ଦୁଃଖ ହର୍ତ୍ତା ସୁଖ କର୍ତ୍ତା। ତେବେ ନିଶ୍ଚିତ ଭାବରେ ତାଙ୍କୁ ଏହି ବିକାରୀ ପୁରୁଣା ଦୁନିଆ ଏବଂ ପୁରୁଣା ଶରୀରରେ ହିଁ ଆସିବାକୁ ପଡ଼ିବ, ତାହା ପୁଣି ତମଃ ପ୍ରଧାନ ଶରୀରରେ। ସତୋ ପ୍ରଧାନ ଦୁନିଆରେ ମୋତେ କେହି ମନେ ପକାଇ ନଥାନ୍ତି। ଡ୍ରାମା ଅନୁସାରେ ମୁଁ ସମସ୍ତଙ୍କୁ ସୁଖୀ କରିଦେଉଛି। ତେବେ ବୁଦ୍ଧି ଦ୍ୱାରା ବିଚାର କରିବାକୁ ହେବ ଯେ ସତ୍ୟଯୁଗରେ ନିଶ୍ଚିତ ଭାବରେ କେବଳ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ରହିବ। ଅନ୍ୟ ସତ୍ସଙ୍ଗମାନଙ୍କରେ କେବଳ ଶାସ୍ତ୍ର ପଢ଼ି ପଢ଼ି ନିମ୍ନଗାମୀ ହୋଇ ଚାଲିଛନ୍ତି ଏବଂ ଦୁଃଖର ପଙ୍କରେ ପଡ଼ି ବହୁତ ଦୁଃଖୀ ହେଉଛନ୍ତି। ଏହା ହେଉଛି ଦୁଃଖଧାମ, ତାହା ହେଲା ସୁଖଧାମ। ବାବା କେତେ ସହଜ କରି ବୁଝାଉଛନ୍ତି, କାହିଁକି ନା ବିଚରା ଅବଳାମାନେ କିଛି ବି ଜାଣିନାହାନ୍ତି। କାହାକୁ ବି ଜଣା ନାହିଁ ଯେ ଆମକୁ ପୁଣି ଘରକୁ ଫେରିବାକୁ ହେବ ନା ସର୍ବଦା ପୁନର୍ଜନ୍ମ ନେବାକୁ ପଡ଼ୁଥିବ। ବର୍ତ୍ତମାନ ତ ସବୁ ଧର୍ମର ଆତ୍ମାମାନେ ଏଠାରେ ଅଛନ୍ତି। ପ୍ରଥମେ ପ୍ରଥମେ ସ୍ୱର୍ଗ ଦୁନିଆରେ କେବଳ ଗୋଟିଏ ଧର୍ମ ହିଁ ରହିବ। ସମସ୍ତ ସୃଷ୍ଟିଚକ୍ରର ଜ୍ଞାନ ତୁମର ବୁଦ୍ଧିରେ ଅଛି, ଆଉ କାହାରି ବୁଦ୍ଧିରେ ଏହି କଥା ଆସିବ ନାହିଁ।
ସେମାନେ ତ କଳ୍ପର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଏହାକୁ ହିଁ ଘୋର ଅନ୍ଧକାର ବୋଲି କୁହାଯାଉଛି। ଜ୍ଞାନକୁ କୁହାଯାଉଛି ଘୋର ଆଲୋକ। ଏବେ ତୁମ ବୁଦ୍ଧିରେ ଜ୍ଞାନ ରହିଛି। ଏବେ ଯଦି ତୁମେ କୌଣସି ମନ୍ଦିରକୁ ଯିବ, ତେବେ କହିବ ଯେ ଆମେ ଶିବ ବାବାଙ୍କ ପାଖକୁ ଯାଉଛୁ, ଆମେ ଏହି ଲକ୍ଷ୍ମୀ ନାରାୟଣଙ୍କ ଭଳି ହେବୁ। ଏହିଭଳି କଥା ଅନ୍ୟ କୌଣସି ସତ୍ସଙ୍ଗରେ ହୋଇନଥାଏ। ସେସବୁ ହେଲା ଭକ୍ତି ମାର୍ଗର କଥା। ଏବେ ତୁମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛ। ପ୍ରାଚୀନ ଋଷି ମୁନିମାନେ କହୁଥିଲେ, ଆମେ କିଛି ବି ଜାଣିନାହୁଁ। ଏହି ଜ୍ଞାନକୁ ତୁମେ ମଧ୍ୟ ପୂର୍ବରୁ ଜାଣିନଥିଲ। ବର୍ତ୍ତମାନ ସାରା ବିଶ୍ୱରେ ଭକ୍ତି ଚାଲିଛି। ଏହା ହେଉଛି ପୁରୁଣା ଦୁନିଆ। ଏଠାରେ ଢେର ମନୁଷ୍ୟ ଅଛନ୍ତି। ସତ୍ୟଯୁଗ ନୂଆ ଦୁନିଆରେ ତ ଗୋଟିଏ ମାତ୍ର ଅଦ୍ୱୈତ ଧର୍ମ ଥିଲା। ପରେ ପୁଣି ଦ୍ୱୈତ ଧର୍ମ ହେଉଛି। ଅନେକ ଧର୍ମ ହେବା ଦ୍ୱାରା ବିବାଦ ସୃଷ୍ଟି ହୋଇଥାଏ। ପରସ୍ପର ଭିତରେ କେତେ ଲଢ଼େଇ ଝଗଡ଼ା ହୋଇଥାଏ। ଡ୍ରାମା ଅନୁସାରେ ସେମାନଙ୍କର ପଲିସି ହିଁ ଏହିଭଳି ଅଟେ। କାହା କାହାକୁ ବି ଅଲଗା କରିଦେଲେ ପରସ୍ପର ସହିତ ଲଢ଼େଇ କରି ଅଲଗା ହୋଇଯାଇଥାନ୍ତି। ମନୁଷ୍ୟମାନେ ବାବାଙ୍କୁ ନ ଜାଣିବା କାରଣରୁ ପଥର ବୁଦ୍ଧି ହୋଇଯାଇଛନ୍ତି। ବର୍ତ୍ତମାନ ବାବା ବୁଝାଉଛନ୍ତି ଯେ ଦେବୀ ଦେବତା ଧର୍ମ ହିଁ ପ୍ରାୟ ଲୋପ ହୋଇଯାଇଛି। ଏମିତି କେହି ଜଣେ ହେଲେ ନାହାନ୍ତି ଯିଏକି ଜାଣିଥିବେ ଯେ ଏହାଙ୍କର ମଧ୍ୟ ରାଜତ୍ୱ ଥିଲା। ତୁମେ ଏବେ ଜାଣୁଛ ଯେ ଆମେ ଦେବତା ହେବାକୁ ଯାଉଛୁ। ଶିବ ବାବା ଆମର ଆଜ୍ଞାକାରୀ ସେବାଧାରୀ ଅଟନ୍ତି। ବଡ଼ ଲୋକମାନେ ଚିଠି ଲେଖିଲା ବେଳେ ତଳେ ଆଜ୍ଞାକାରୀ ସେବାଧାରୀ ବୋଲି ଲେଖିଥାନ୍ତି। ସେହିପରି ବାବା ମଧ୍ୟ କହୁଛନ୍ତି, ମୁଁ ଏବଂ ଏହି ଦାଦା ମଧ୍ୟ ତୁମର ଆଜ୍ଞାକାରୀ ସେବାଧାରୀ ଅଟୁ। ମୁଁ ପୁଣି 5000 ବର୍ଷ ପରେ ପ୍ରତ୍ୟେକ କଳ୍ପର ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସୁଛି। ଆସି ପିଲାମାନଙ୍କର ସେବା କରୁଛି। ସେଥିପାଇଁ ମୋତେ କହୁଛନ୍ତି ଦୂର ଦେଶ କେ ରହନେ ବାଲା। ଏହାର ଅର୍ଥ ମଧ୍ୟ ଜାଣିନାହାନ୍ତି। ଏତେ ଶାସ୍ତ୍ର ଆଦି ପଢ଼ୁଛନ୍ତି, କିନ୍ତୁ ଏହାର ଅର୍ଥ ବୁଝିପାରୁନାହାନ୍ତି। ବାବା ଆସି ଆମକୁ ସମସ୍ତ ବେଦ ଶାସ୍ତ୍ରର ସାରାଂଶକୁ ବୁଝାଉଛନ୍ତି। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ମନୁଷ୍ୟମାନେ ପତିତ ହେବାରେ ଲାଗିଛନ୍ତି। ଏହିଭଳି ହିଁ ଡ୍ରାମା ରଚନା କରାଯାଇଛି। ବାବା ତୁମମାନଙ୍କୁ ନର୍କରୁ ବାହାର କରି ସ୍ୱର୍ଗକୁ ନେଇଯାଉଛନ୍ତି। ସେଥିପାଇଁ ତାଙ୍କୁ ଦୈବୀ ଫୁଲ ବଗିଚାର ମାଲିକ କୁହାଯାଉଛି। କଳିଯୁଗ ହେଉଛି କଣ୍ଟାର ଜଙ୍ଗଲ। ସଙ୍ଗମ ଯୁଗରେ ଦୈବୀ ଫୁଲ ବଗିଚାର ସ୍ଥାପନା ହେଉଛି। ପୁଣି ତୁମେମାନେ ସତ୍ୟଯୁଗରେ ସର୍ବଦା ସୁଖୀ ହୋଇ ରହିବ, ସର୍ବଦା ସୁସ୍ଥ ଧନବାନ ହୋଇଯିବ। ତେବେ ଅଧାକଳ୍ପ ସୁଖ, ପୁଣି ଅଧାକଳ୍ପ ଦୁଃଖ। ଏହିପରି ଚକ୍ର ଘୂରି ଚାଲିଛି। ଏହାର ଅନ୍ତ ନାହିଁ। ତେଣୁ ସବୁଠାରୁ ବଡ଼ ବାବା ଆସି ସମସ୍ତଙ୍କୁ ଶାନ୍ତିଧାମ, ସୁଖଧାମକୁ ନେଇଯାଉଛନ୍ତି। ତୁମେ ଯେତେବେଳେ ସୁଖଧାମକୁ ଯାଉଛ, ବାକି ଅନ୍ୟ ସମସ୍ତେ ଶାନ୍ତିଧାମରେ ରହୁଛନ୍ତି। ଅଧାକଳ୍ପ ସୁଖ ଏବଂ ଅଧାକଳ୍ପ ଦୁଃଖ ରହିଛି। ଏଥିରେ ପୁଣି ସୁଖ ଅଧିକ ରହିଛି। ଯଦି ଅଧା ଅଧା ହୋଇଥାନ୍ତା, ତେବେ ସେଥିରେ କ'ଣ ମଜା ଆସିଥାନ୍ତା? ଭକ୍ତି ମାର୍ଗରେ ମଧ୍ୟ ତୁମେ ବହୁତ ଧନବାନ ଥିଲ। ଏବେ ତୁମର ମନେ ପଡ଼ୁଛି ଯେ ଆମେ କେତେ ଧନବାନ ଥିଲୁ। ବହୁତ ଧନବାନ ଯେବେ ଦେବାଳିଆ ହୋଇଯାଇଥାନ୍ତି, ତେବେ ମନେ ପଡ଼ିଥାଏ ଯେ ଆମ ପାଖରେ କ'ଣ କ'ଣ ଥିଲା, କେତେ ଧନ ଥିଲା। ବାବା ବୁଝାଉଛନ୍ତି, ଭାରତ ବହୁତ ସାହୁକାର ଥିଲା, ସ୍ୱର୍ଗ ଥିଲା। ଏବେ ଦେଖ କେତେ ଗରିବ ହୋଇଯାଇଛି। ଗରିବମାନଙ୍କ ଉପରେ ହିଁ ଦୟା ଆସିଥାଏ। ଏବେ ଏକଦମ କାଙ୍ଗାଳ ହୋଇଯାଇଛନ୍ତି, ଭିକ ମାଗୁଛନ୍ତି। ଯେଉଁମାନେ ପବିତ୍ର ଧନବାନ ଥିଲେ, ସେମାନେ ଏବେ ଅପବିତ୍ର ଦରିଦ୍ର ହୋଇଯାଇଛନ୍ତି। ଏହା ମଧ୍ୟ ନାଟକ ଅଟେ। ବାକି ଯେତେ ବି ଧର୍ମ ଆସୁଛି, ସବୁ ଶାଖା ପ୍ରଶାଖା ଅଟନ୍ତି। କେତେ କେତେ ଧର୍ମର ମନୁଷ୍ୟମାନଙ୍କର ବୃଦ୍ଧି ହୋଇ ଚାଲିଛି। କେବଳ ଭାରତବାସୀ ହିଁ 84 ଜନ୍ମ ନେଉଛନ୍ତି। ଜଣେ ପିଲା ଅନ୍ୟ ସବୁ ଧର୍ମର ହିସାବ କିତାବ ବାହାର କରି ପଠାଇଥିଲା। କିନ୍ତୁ ଏହିସବୁ କଥାକୁ ଜାଣିବାରେ କୌଣସି ଫାଇଦା ନାହିଁ। ଏହା ମଧ୍ୟ ନିଜର ସମୟ ନଷ୍ଟ କରିବା ଅଟେ। ଯଦି ଏତିକି ସମୟ ବାବାଙ୍କର ସ୍ମୃତିରେ ରହିଥାନ୍ତ, ତେବେ ରୋଜଗାର ହୋଇଥାନ୍ତା। ଆମର ମୁଖ୍ୟ କଥା ହେଲା ସମ୍ପୂର୍ଣ୍ଣ ପୁରୁଷାର୍ଥ କରି ବିଶ୍ୱର ମାଲିକ ହେବା। ବାବା କହୁଛନ୍ତି, ତୁମେ ହିଁ ସତୋପ୍ରଧାନ ଥିଲ, ପୁଣି ତୁମେ ହିଁ ତମୋପ୍ରଧାନ ହୋଇଯାଇଛ। 84 ଜନ୍ମ ମଧ୍ୟ ତୁମେ ହିଁ ନେଉଛ। ତେଣୁ ଏବେ ଘରକୁ ଯିବାକୁ ହେବ। ସେଥିପାଇଁ ବାବାଙ୍କଠାରୁ ସମ୍ପତ୍ତି ନେବାର ଅଛି। ତୁମେ ଅଧାକଳ୍ପ ବାବାଙ୍କୁ ମନେ ପକାଇଛ। ଏବେ ବାବା ଆସିଛନ୍ତି, ତୁମର ଶୁଣାଣି ଚାଲିଛି। ବାବା ପୁନର୍ବାର ତୁମକୁ ସୁଖଧାମକୁ ନେଇଯାଉଛନ୍ତି। ଭାରତର ଉତ୍ଥାନ ଏବଂ ପତନର ମଧ୍ୟ କାହାଣୀ ରହିଛି। ବର୍ତ୍ତମାନ ଏହା ହେଉଛି ପତିତ ଦୁନିଆ। ତୁମର ସମ୍ବନ୍ଧ ମଧ୍ୟ ପୁରୁଣା ଅଟେ। ଏବେ ତୁମକୁ ନୂଆ ସମ୍ବନ୍ଧକୁ ଯିବାକୁ ହେବ। ବର୍ତ୍ତମାନ ସବୁ ଅଭିନେତାମାନେ ଏଠାରେ ହାଜିର ହୋଇଛନ୍ତି। ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇପାରିବ ନାହିଁ। ଆତ୍ମା ତ ଅବିନାଶୀ। ତେବେ କେତେ ଢେର ଆତ୍ମା ଅଛନ୍ତି, ଏମାନଙ୍କର କେବେ ବି ବିନାଶ ହୋଇନଥାଏ। ଏତେ କୋଟି ଆତ୍ମାମାନଙ୍କୁ ପ୍ରଥମେ ଘରକୁ ଯିବାକୁ ହେବ। ବାକି ଶରୀର ସମସ୍ତଙ୍କର ସମାପ୍ତ ହୋଇଯିବ। ସେଥିପାଇଁ ହୋଲିକା ମଧ୍ୟ ପାଳନ କରୁଛନ୍ତି। ତୁମେ ଜାଣିଛ, ଆମେ ହିଁ ପୂଜ୍ୟ ଥିଲୁ, ପୁଣି ପୂଜାରୀ ହୋଇଯାଇଛୁ। ଏବେ ପୁଣି ପୂଜ୍ୟ ହେବାକୁ ଯାଉଛୁ। ସେଠାରେ ଏହି ଜ୍ଞାନ କିମ୍ବା ଶାସ୍ତ୍ର ଆଦି ରହିବ ନାହିଁ। ସବୁକିଛି ସମାପ୍ତ ହୋଇଯିବ। ଯେଉଁମାନେ ଯୋଗଯୁକ୍ତ ଥିବେ, ଶ୍ରୀମତରେ ଚାଲୁଥିବେ, ସେମାନେ ସବୁକିଛି ଦେଖିବେ। ଭୂମିକମ୍ପରେ ସବୁକିଛି ନଷ୍ଟ ହୋଇଯାଉଛି। ଖବରକାଗଜରେ ମଧ୍ୟ ବାହାରୁଛି କିପରି ଗୋଟିଏ ଗୋଟିଏ ଗାଁ ମଧ୍ୟ ଉଜୁଡ଼ି ଯାଉଛି। ବମ୍ବେ ପୂର୍ବରୁ ଏତେ ବଡ଼ ନଥିଲା। ସମୁଦ୍ରକୁ ଶୁଖାଇ ଏତେ ବଡ଼ ସହର କରିଛନ୍ତି। ପୁଣି ଏହା ସମୁଦ୍ରରେ ବୁଡ଼ିଯିବ। ଏହି ଘର ଆଦି କିଛି ରହିବ ନାହିଁ। ସତ୍ୟଯୁଗରେ ମଧୁର ପାଣିର ନଦୀ କୂଳରେ ମହଲ ସବୁ ତିଆରି ହେବ, ସମୁଦ୍ର କୂଳରେ ରହିବ ନାହିଁ। ତେଣୁ ବର୍ତ୍ତମାନର ଘରଦ୍ୱାର କିଛି ବି ରହିବ ନାହିଁ। ଥରେ ଯଦି ସମୁଦ୍ର ଉଛୁଳିଲା, ସବୁ ନଷ୍ଟ ହୋଇଯିବ। ବହୁତ ଉପଦ୍ରବ ହେବ। କୋଟି କୋଟି ମନୁଷ୍ୟ ମରିବେ। ତେବେ ପୁଣି ଶସ୍ୟ କେଉଁଠାରୁ ଆସିବ? ଲୋକମାନେ ମଧ୍ୟ ଜାଣୁଛନ୍ତି ଯେ ବିପଦ ଆସିବାର ଅଛି, ବହୁତ ମନୁଷ୍ୟ ମରିବେ। ତେଣୁ ଯେଉଁମାନେ ଯୋଗଯୁକ୍ତ ଥିବେ, ସେମାନେ ସେହି ସମୟରେ ମଉଜରେ ରହିବେ। ତେଣୁ କଥାରେ ଅଛି, କାହାର ସର୍ବନାଶ ତ କାହାର ପୁଷ ମାସ। ବରଫ ବର୍ଷା ହେଲେ ଢେର ମନୁଷ୍ୟ ମରିବେ। ବହୁତ ପ୍ରାକୃତିକ ବିପର୍ଯ୍ୟୟ ହେବ। ସବୁକିଛି ସମାପ୍ତ ହୋଇଯିବ। ଏହାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଉଛି, ଈଶ୍ୱରୀୟ ବିପର୍ଯ୍ୟୟ ନୁହେଁ। ତେବେ ଈଶ୍ୱରଙ୍କୁ କିପରି ଦୋଷ ଦେବା? ଏପରି ନୁହେଁ ଯେ ଶଙ୍କରଙ୍କର ଆଖି ଖୋଲିଲା, ତେଣୁ ବିନାଶ ହୋଇଗଲା। ଏସବୁ ହେଲା ଭକ୍ତି ମାର୍ଗର କଥା। ମୂଷଳ କଥା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତୁମେ ଜାଣିଛ, ଏହି ମୂଷଳ ଅର୍ଥାତ୍ କ୍ଷେପଣାସ୍ତ୍ର ଦ୍ୱାରା କିପରି ବିନାଶ କରୁଛନ୍ତି। ସେଥିରେ କିପରି ବାରୁଦ, ବିଷାକ୍ତ ଗ୍ୟାସ୍ ଇତ୍ୟାଦି ସବୁ ମିଶୁଛି। ବାବା ବୁଝାଉଛନ୍ତି, ଅନ୍ତିମ ସମୟରେ ସମସ୍ତେ ଶୀଘ୍ର ଶୀଘ୍ର ମରିବେ। କେହି ହେଲେ ମଧ୍ୟ ଦୁଃଖୀ ହେବେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ମଧ୍ୟ ତୁରନ୍ତ ମରିବେ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ଆତ୍ମା ତ ଅବିନାଶୀ, ତାର କେବେ ବି ବିନାଶ ହୋଇନଥାଏ ବା ଛୋଟ ହୋଇନଥାଏ। ଶରୀର ତ ଏହିଠାରେ ହିଁ ଖଲାସ ହୋଇଯିବ, ବାକି ଆତ୍ମାମାନେ ସବୁ ଶାନ୍ତିଧାମକୁ ଚାଲିଯିବେ। ବାବା କଳ୍ପ କଳ୍ପ ଏହି ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ତୁମେ ମଧ୍ୟ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ସର୍ବଶ୍ରେଷ୍ଠ ହେଉଛ। ବାସ୍ତବରେ ଶିବ ବାବାଙ୍କୁ ଶ୍ରୀ ଶ୍ରୀ ଏବଂ ଏହି ଦେବତାମାନଙ୍କୁ ଶ୍ରୀ କୁହାଯାଉଛି। ଆଜିକାଲି ଦେଖ, ସମସ୍ତଙ୍କୁ ଶ୍ରୀ ଶ୍ରୀ କହୁଛନ୍ତି, ଶ୍ରୀମତୀ, ଶ୍ରୀ ଅମୁକ। ତେବେ ଶ୍ରୀମତ ଏକମାତ୍ର ବାବା ହିଁ ଦେଉଛନ୍ତି। ବିକାରରେ ଯିବା, ଏହା କ'ଣ ଶ୍ରୀମତ ଅଟେ? ଏହା ତ ହେଉଛି ଭ୍ରଷ୍ଟାଚାରୀ ଦୁନିଆ। ଏବେ ମିଠା ମିଠା ପିଲାମାନଙ୍କୁ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ। ଘର ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ରୁହ।
ତୁମ ପାଖରେ ଏବେ ବିଶ୍ୱର ଆଦି ମଧ୍ୟ ଅନ୍ତର ଚକ୍ରର ଜ୍ଞାନ ରହିଛି, କିନ୍ତୁ ତୁମକୁ ଏହି ଅଳଙ୍କାର ଦିଆଯାଇପାରିବ ନାହିଁ। ଆଜି ତୁମେ ନିଜକୁ ସ୍ୱଦର୍ଶନ ଚକ୍ରଧାରୀ ବୋଲି ଭାବୁଛ, କାଲି ଯଦି ମାୟା ଚାପୁଡ଼ା ଲଗାଇଦେବ ତେବେ ତୁମେ ସବୁ ଜ୍ଞାନ ଭୁଲିଯିବ। ସେଥିପାଇଁ ତୁମ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରିବ ନାହିଁ। ମାୟା ଚାପୁଡ଼ା ଲଗାଇ ଅନେକଙ୍କୁ ତଳେ ପକାଇ ଦେଉଛି, ତେଣୁ ସେମାନଙ୍କର ମାଳା କିପରି ତିଆରି ହେବ? ତୁମମାନଙ୍କର ଦଶା ବଦଳିବାରେ ଲାଗିଛି। ସେଥିପାଇଁ ରୁଦ୍ରମାଳା ଠିକ୍ ଅଛି, ବିଷ୍ଣୁଙ୍କର ମାଳା ମଧ୍ୟ ରହିଛି, ବାକି ବ୍ରାହ୍ମଣମାନଙ୍କର ମାଳା ହୋଇପାରିବ ନାହିଁ। ବାବା ତୁମମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ମୋତେ ମନେ ପକାଅ। ବାବା ତ ନିରାକାର ଅଟନ୍ତି, ତାଙ୍କର ନିଜର କୌଣସି ଶରୀର ନାହିଁ। ସିଏ ବ୍ରହ୍ମାଙ୍କର ବାନପ୍ରସ୍ଥ ଅବସ୍ଥାରେ ଆସିଛନ୍ତି, ଯେବେକି ଏହାଙ୍କର ଶାରୀରିକ ଆୟୁଷ 60 ବର୍ଷ ହୋଇଥାଏ। ବାନପ୍ରସ୍ଥ ଅବସ୍ଥାରେ ହିଁ ଗୁରୁ କରିଥାନ୍ତି। ମୁଁ ତ ସଦ୍ଗୁରୁ ଅଟେ, କିନ୍ତୁ ମୁଁ ଗୁପ୍ତ ବେଶରେ ଅଛି। ସେମାନେ ହେଲେ ଭକ୍ତିର ଗୁରୁ, ଆଉ ମୁଁ ହେଉଛି ଜ୍ଞାନମାର୍ଗର ଗୁରୁ। ପ୍ରଜାପିତା ବ୍ରହ୍ମାଙ୍କର ଦେଖ କେତେ ଢେର ସନ୍ତାନ ଅଛନ୍ତି। ତେଣୁ ବୁଦ୍ଧି ବିନାଶୀରୁ ଅବିନାଶୀ ଆଡ଼କୁ ଚାଲିଯାଉଛି। ଆମେ ମୁକ୍ତିକୁ ଯାଇ ପୁଣି ଜୀବନ ମୁକ୍ତିକୁ ଆସିବୁ। ପ୍ରଥମେ ପ୍ରଥମେ ତୁମେମାନେ ହିଁ ଆସିବ, ଅନ୍ୟମାନେ ତ ପଛରେ ଆସିବେ। ପ୍ରତ୍ୟେକଙ୍କୁ ପ୍ରଥମେ ସୁଖ ପରେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଏହା ବିଶ୍ୱ ନାଟକ ଅଟେ। ସେଥିପାଇଁ ତ କହୁଛନ୍ତି, ଓହୋ ପ୍ରଭୁ, ତୁମର ଲୀଳା, ତୁମର ବୁଦ୍ଧି ଉପରୁ ତଳ ପର୍ଯ୍ୟନ୍ତ ଘୂରି ବୁଲୁଛି। ତୁମେ ହେଉଛ ସମସ୍ତଙ୍କୁ ରାସ୍ତା ଦେଖାଉଥିବା ବତୀଘର। ତୁମେମାନେ ବାବାଙ୍କର ସନ୍ତାନ ଅଟ ନା? ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ତମ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ଟ୍ରେନରେ ମଧ୍ୟ ତୁମେ ବୁଝାଇ ପାରିବ, ଅବିନାଶୀ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଏହି ଭାରତରେ ଦିନେ ସ୍ୱର୍ଗ ଥିଲା। ବାବା ଏହି ଭାରତକୁ ଆସୁଛନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ପାଳନ କରାଯାଉଛି, କିନ୍ତୁ କେବେ ଆସୁଛନ୍ତି ଏକଥା କେହି ବି ଜାଣିନାହାନ୍ତି। ଏହାର ତିଥି ତାରିଖ କିଛି ବି ନାହିଁ, କାହିଁକିନା ସିଏ ଗର୍ଭରୁ ଜନ୍ମ ନେଉନାହାନ୍ତି। ବାବା କହୁଛନ୍ତି, ନିଜକୁ ଆତ୍ମା ବୋଲି ମନେକର। ତୁମେ ଅଶରୀରୀ ଆସିଥିଲ, ପବିତ୍ର ଥିଲ, ପୁଣି ଅଶରୀରୀ ହୋଇ ଘରକୁ ଯିବ। ତେଣୁ ତୁମେ ମୋତେ ମନେ ପକାଅ, ତେବେ ତୁମର ସବୁ ପାପ କଟିଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଲାଇଟ୍ ହାଉସ୍ ହୋଇ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ବୁଦ୍ଧିକୁ ହଦ୍ରୁ ବାହାର କରି ବେହଦରେ ରଖିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଲାଇଟ୍ ହାଉସ୍ ହୋଇ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ବୁଦ୍ଧିକୁ ହଦ୍ରୁ ବାହାର କରି ବେହଦରେ ରଖିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଏବେ ଆମକୁ ଘରକୁ ଫେରିବାକୁ ହେବ। ସେଥିପାଇଁ ଏହି ବାନପ୍ରସ୍ଥ ଅବସ୍ଥାରେ ସତୋପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ଏବେ ଆମକୁ ଘରକୁ ଫେରିବାକୁ ହେବ। ସେଥିପାଇଁ ଏହି ବାନପ୍ରସ୍ଥ ଅବସ୍ଥାରେ ସତୋପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ବରଦାନ, ସମ୍ବନ୍ଧ ସମ୍ପର୍କରେ ରହି ହୀରା ହୋଇ ହୀରାକୁ ଦେଖୁଥିବା ବେଦାଗ ହୀରା ହୁଅ। ସମ୍ବନ୍ଧ ସମ୍ପର୍କରେ ରହି ହୀରା ହୋଇ ହୀରାକୁ ଦେଖୁଥିବା ବେଦାଗ ହୀରା ହୁଅ। ବାପଦାଦାଙ୍କର ଶ୍ରୀମତ ହେଲା ହୀରା ହୋଇ ହୀରାକୁ ଦେଖିବା। ଯଦିଓ କୌଣସି ଆତ୍ମା କଳା କୋଇଲା ଏକଦମ ତମୋଗୁଣୀ ହୋଇଥାଉ, କିନ୍ତୁ ଆପଣଙ୍କ ଦୃଷ୍ଟିରେ ତାଙ୍କର କଳା କମ୍ ହୋଇଯାଉ। ଅମୃତ ବେଳାରୁ ରାତ୍ରି ପର୍ଯ୍ୟନ୍ତ ଯେତେ ଜଣଙ୍କର ସମ୍ପର୍କ ସମ୍ବନ୍ଧରେ ଆସୁଛ, କେବଳ ହୀରା ହୋଇ ହୀରାକୁ ଦେଖୁଥାଅ। କୌଣସି ବି ବିଘ୍ନ ଅଥବା ସ୍ୱଭାବର ବଶବର୍ତ୍ତୀ ହୋଇ ହୀରା ଉପରେ ଦାଗ ନ ଲାଗିଯାଉ। ଚାହେ ଅନେକ ପ୍ରକାରର ପରିସ୍ଥିତି ରୂପରେ ବିଘ୍ନ ଆସୁ, କିନ୍ତୁ ଆପଣ ଏତେ ଶକ୍ତିଶାଳୀ ହୁଅନ୍ତୁ ଯେ ତାର ପ୍ରଭାବ ଆପଣଙ୍କ ଉପରେ ନ ପଡ଼ୁ। ସ୍ଲୋଗାନ: ମନ ଏବଂ ବୁଦ୍ଧିକୁ ମନମତରୁ ସର୍ବଦା ଖାଲି ରଖିପାରୁଥିବା ଆତ୍ମା ହିଁ ଆଜ୍ଞାକାରୀ ଅଟେ। ମନ ଏବଂ ବୁଦ୍ଧିକୁ ମନମତରୁ ସର୍ବଦା ଖାଲି ରଖିପାରୁଥିବା ଆତ୍ମା ହିଁ ଆଜ୍ଞାକାରୀ ଅଟେ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେପରି ଅନ୍ତରୀକ୍ଷ ଯାତ୍ରୀମାନେ ଉଚ୍ଚରେ ଥିବା କାରଣରୁ ସମଗ୍ର ପୃଥିବୀର ଯେଉଁଠାରେ ବି ଫଟୋ ଉଠାଇବା ପାଇଁ ଚାହିଁଥାନ୍ତି, ଉଠାଇ ପାରିଥାନ୍ତି, ସେହିପରି ସାଇଲେନ୍ସ ଶକ୍ତି ଦ୍ୱାରା ଅନ୍ତର୍ମୁଖତାର ଗୁମ୍ଫାରେ ସ୍ଥିତ ହୋଇ ନୀରବତାର ଗଭୀର ଅନୁଭୂତି କର। ଏହି ଅନୁଭୂତି ଡବଲ ଲାଇଟ୍ କରିଦେବ। ଓମ୍ ଶାନ୍ତି।
ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର। ହେ ଆତ୍ମନ, ଆସ ଫେରି ଯିବା ଘର। ଅନ୍ତ କଳିକାଳ ବିକାର ପ୍ରବଳ, ଅନ୍ତ କଳିକାଳ ବିକାର ପ୍ରବଳ। ଆତ୍ମାର ପ୍ରଦୀପ ଜାଳ, ଆତ୍ମାର ପ୍ରଦୀପ ଜାଳ, ଆତ୍ମାର ପ୍ରଦୀପ ଜାଳ। ହେ ଆତ୍ମନ, ଆସ ଫେରି ଯିବା ଘର। ପରମାତ୍ମା ଶିବ ନାଶିବେ ଅଶିବ, ପରମାତ୍ମା ଶିବ ନାଶିବେ ଅଶିବ। ଚିତ୍ତରେ ବିଚିତ୍ର ସ୍ମର, ଚିତ୍ତରେ ବିଚିତ୍ର ସ୍ମର, ଚିତ୍ତରେ ବିଚିତ୍ର ସ୍ମର। ହେ ଆତ୍ମନ, ଆସ ଫେରି ଯିବା ଘର। ଅଭିନୟ ଶେଷ, ମନରେ ହରସ, ଅଭିନୟ ଶେଷ, ମନରେ ହରସ। ମନେ ପଡ଼େ ସ୍ୱର୍ଗପୁର, ମନେ ପଡ଼େ ସ୍ୱର୍ଗପୁର, ମନେ ପଡ଼େ ସ୍ୱର୍ଗପୁର। ହେ ଆତ୍ମନ, ଆସ ଫେରି ଯିବା ଘର। ଅତୀନ୍ଦ୍ରିୟ ସୁଖ ମଧୁର ମୟୁଖ, ଅତୀନ୍ଦ୍ରିୟ ସୁଖ ମଧୁର ମୟୁଖ। ଆତ୍ମା ଚିନ୍ତା ନିରନ୍ତର, ଆତ୍ମା ଚିନ୍ତା ନିରନ୍ତର, ଆତ୍ମା ଚିନ୍ତା ନିରନ୍ତର। ହେ ଆତ୍ମନ, ଆସ ଫେରି ଯିବା ଘର। ଶ୍ରେଷ୍ଠ ଗୀତା ଜ୍ଞାନ କର ଅନୁଧ୍ୟାନ, ଶ୍ରେଷ୍ଠ ଗୀତା ଜ୍ଞାନ କର ଅନୁଧ୍ୟାନ। ରାଜଯୋଗ ଶିକ୍ଷା କର, ରାଜଯୋଗ ଶିକ୍ଷା କର, ରାଜଯୋଗ ଶିକ୍ଷା କର। ହେ ଆତ୍ମନ, ଆସ ଫେରି ଯିବା ଘର। ପ୍ରଜାପିତା ବ୍ରହ୍ମା ଜଗଦମ୍ବା ମମ୍ମା, ପ୍ରଜାପିତା ବ୍ରହ୍ମା ଜଗଦମ୍ବା ମମ୍ମା। ପ୍ରତିପାଦେ ଅନୁସର, ପ୍ରତିପାଦେ ଅନୁସର, ପ୍ରତିପାଦେ ଅନୁସର। ହେ ଆତ୍ମନ, ଆସ ଫେରି ଯିବା ଘର। ଘର ଶାନ୍ତିଧାମ ଜ୍ୟୋତିର୍ମୟ ସମ, ଘର ଶାନ୍ତିଧାମ ଜ୍ୟୋତିର୍ମୟ ସମ। ନେବେ ଶିବ ନିରାକାର, ନେବେ ଶିବ ନିରାକାର, ନେବେ ଶିବ ନିରାକାର। ହେ ଆତ୍ମନ, ଆସ ଫେରି ଯିବା ଘର। ହେ ଆତ୍ମନ, ଆସ ଫେରି ଯିବା ଘର। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର। ହେ ଆତ୍ମନ, ଆସ ଫେରି ଯିବା ଘର। ହେ ଆତ୍ମନ, ଆସ ଫେରି ଯିବା ଘର। ଓମ୍ ଶାନ୍ତି।